ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ବାତ୍ୟାକୁ ଓଡ଼ିଶାର ମୁକୁଳା ଉପକୂଳ ଡାକୁଛି। ଆଗକୁ ବାତ୍ୟାକୁ ନେଇ କିପରି ଭାବରେ ଓଡ଼ିଶା ସମ୍ମୁଖୀନ କରିବ ଏବଂ କ'ଣ ରହିବ ତାର ପ୍ରସ୍ତୁତି, ସେସବୁ ସମ୍ପର୍କରେ ଜାଣିବା। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଓଡ଼ିଶାର 480 କିଲୋମିଟର ବ୍ୟାପୀ ଉପକୂଳ ମୁକୁଳା। ଆବଶ୍ୟକତା ଅନୁଯାୟୀ ହେନ୍ତାଳ ବଣ ହେଉ ବା ଝାଉଁ ବଣ, କିଛି ବି ନାହିଁ। ହେନ୍ତାଳ ବଣ କି ଝାଉଁ ବଣ ବାତ୍ୟା ଭଳି ବିପର୍ଯ୍ୟୟକୁ ପିଠି କରି ମୁକାବିଲା କରିବାରେ ଅନେକାଂଶରେ ସମର୍ଥ। କିନ୍ତୁ ବେଳାଭୂମିର ସବୁଜ ବଳୟ ଅଭାବରୁ ବାତ୍ୟା, ସୁନାମୀର ଭୟ ରହିଛି। ଏହାର ଦୃଷ୍ଟାନ୍ତ ହେଉଛି ଗତ 20 ବର୍ଷରେ ସଂଘଟିତ ମହାବାତ୍ୟା ଫାଇଲିନ୍, ହୁଦହୁଦ, ତିତଲି ଓ ସଦ୍ୟତମ ଅତି ପ୍ରଳୟଙ୍କାରୀ ସାମୁଦ୍ରିକ ବାତ୍ୟା ଫୋନି। ଉପକୂଳ ମୁକୁଳା ଥିବାରୁ ବାତ୍ୟା ରୂପୀ ବିପର୍ଯ୍ୟୟ ଅବଧରେ ଉପକୂଳ ଲଙ୍ଘି ତଟବର୍ତ୍ତୀ ଅଞ୍ଚଳ, ଏପରିକି ରାଜ୍ୟ ଭିତରକୁ ମାଡ଼ି ଆସୁଛି। ଏବେକାର ଫୋନି ସବୁ ସୀମା ଟପି ପୁରୀର ଭୁବନେଶ୍ୱର, କଟକ ପର୍ଯ୍ୟନ୍ତ ମଧ୍ୟ ମାଡ଼ି ଆସିଥିଲା। ବିଭାଗୀୟ ଜଣେ ବରିଷ୍ଠ ଅଧିକାରୀ କହିବା ଅନୁସାରେ, ସମନ୍ୱିତ ଉପକୂଳ ଅଞ୍ଚଳ ପରିଚାଳନା ପ୍ରକଳ୍ପ ଅଧୀନରେ ଉପକୂଳ ବନୀକରଣ ପାଇଁ କେନ୍ଦ୍ର ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟକୁ ପ୍ରସ୍ତାବ ଦେଇଛି। ରାଜ୍ୟ ସରକାରଙ୍କର ଜଙ୍ଗଲ ଓ ପରିବେଶ ବିଭାଗ ବାତ୍ୟା ଫୋନି ପରିପ୍ରେକ୍ଷୀରେ ଉପକୂଳର ଅଧିକ ବନୀକରଣ ପାଇଁ ଗତ 15 ତାରିଖ ସୁଦ୍ଧା ପରିବେଶ ନିର୍ଦ୍ଦେଶକ ଡକ୍ଟର କେ ମୁରୁଗେସନ କେନ୍ଦ୍ର ସରକାରଙ୍କୁ ଚିଠି ଲେଖି ପ୍ରସ୍ତାବ ଦେଇଛନ୍ତି। ତେବେ ଧନଜୀବନ ରକ୍ଷା ନିମନ୍ତେ ହେନ୍ତାଳ ଜଙ୍ଗଲ ସୃଷ୍ଟି ହୋଇଥିଲା। କିନ୍ତୁ ଜନବସତି, ଚିଙ୍ଗୁଡ଼ି ଚାଷ, ହୋଟେଲ, ଉଚ୍ଚ ଅଟ୍ଟାଳିକା, ଉପକୂଳ ଭିତ୍ତିକ ଶିଳ୍ପ ସ୍ଥାପନ ପାଇଁ ସେ ଜଙ୍ଗଲକୁ ଅବିଚାରିତ ଭାବେ ଧ୍ୱଂସ କରାଯାଇଛି। ସେ ପୁରୀ ହେଉ କି ପାରାଦୀପ, ଧାମରା, ବାଲେଶ୍ୱର ଆଦି ଉପକୂଳ ଅଞ୍ଚଳରେ ବ୍ୟାପକ ଜଙ୍ଗଲ ଲୋପ ପାଇଛି। ହୁଏତ ଏହିସବୁ ପାଇଁ ଆଗକୁ ଆସୁଥିବା ସୁନାମି, ଝଡ଼ ଏବଂ ବାତ୍ୟା ବୋଧେ ଓଡ଼ିଶାକୁ ସାମ୍ନା କରିବା କଷ୍ଟକର ହୋଇପାରିବ। ତେବେ ଦେଖାଯାଉ ଆଗକୁ କ'ଣ ରହୁଛି ଏହାର ବିକଳ୍ପ। ତେବେ ଆଜିର ଭିଡ଼ିଓରେ ମୁଁ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ପସନ୍ଦ ଆସିଲେ ନିଶ୍ଚୟ ଲାଇକ୍, ସେୟାର କରିନିଅନ୍ତୁ।